ନମସ୍କାର, ମୁଁ ସରସ୍ୱତୀ, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ରାସ୍ତା କଡ଼ରେ ପଡ଼ିଥିବା ଯୁବକଙ୍କୁ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କଲେ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ। ସୂଚନା ଅନୁଯାୟୀ, ଆଜି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଚଣ୍ଡିଖୋଲରେ ଏକ ଯୁବକକୁ ଅଚେତ ଅବସ୍ଥାରେ ଉଦ୍ଧାର କରି ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ। ଖବର ଅନୁଯାୟୀ, କଟକ ଅଞ୍ଚଳର ଜଣେ ସୁନା ବ୍ୟବସାୟୀଙ୍କ ନିକଟରେ କାମ କରୁଥିବା ଜଣେ କର୍ମଚାରୀ ଭରତ କୁମାର ଯାଜପୁର ଜିଲ୍ଲାର ବିଭିନ୍ନ ଦୋକାନକୁ ସୁନା ଦେବା ଓ ଟଙ୍କା ଆଦାୟ କରିବାକୁ ଆସିଥିଲେ। ଭରତ ଫେରିବାରେ ବିଳମ୍ବ ହେବାରୁ ସୁନା ବ୍ୟବସାୟୀ ଭରତକୁ ଫୋନ୍ କରିଥିଲେ, କିନ୍ତୁ ଫୋନ୍ ଅଫ୍ ଥିଲା, ଯାହାକୁ ନେଇ ସୁନା ବ୍ୟବସାୟୀ ପୋଲିସକୁ ଜଣାଇ ଦେଇଥିଲେ। ଚଣ୍ଡିଖୋଲରେ ଯୁବକଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଥିବା ଜଣାପଡ଼ିଥିଲା। ଖବର ପାଇ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ଚିତ୍ତରଞ୍ଜନ ଜେନା ତୁରନ୍ତ ଚଣ୍ଡିଖୋଲ ଅଞ୍ଚଳରେ ଖୋଜାଖୋଜି ଆରମ୍ଭ କରିଥିଲେ। ଚଣ୍ଡିଖୋଲ ମଦ ଦୋକାନ ପାଖରେ ଏକ ଯୁବକ ପଡ଼ିଥିବାର ଦେଖିଥିଲେ। ପାଖକୁ ଯାଇ ଦେଖିବାରୁ ଯୁବକ ଜଣକ ଭରତ କୁମାର ଥିଲେ। ସେ ବଡ଼ଚଣା ଥାନା ଅନ୍ତର୍ଗତ ସୁଶୀଲ କୁମାର ନାୟକଙ୍କୁ ସୂଚନା ଦେଇ ଚଣ୍ଡିଖୋଲ ଫାଣ୍ଡିକୁ ଭରତ କୁମାରଙ୍କୁ ନେଇ ଆସିଥିଲେ। ତାଙ୍କ ବ୍ୟାଗରେ ଆନୁମାନିକ 45 ଲକ୍ଷ ଟଙ୍କା ମୂଲ୍ୟର ଅଳଙ୍କାର ଓ ନଗଦ 4 ଲକ୍ଷ ଟଙ୍କା ମିଳିଥିଲା। ଏ ସମ୍ପର୍କରେ ଫାଣ୍ଡି ଅଧିକାରୀ ସୁନା ବ୍ୟବସାୟୀଙ୍କୁ ଖବର ଦେଇଥିଲେ। ବ୍ୟବସାୟୀ ଆସି ପହଞ୍ଚିବାରୁ ଟଙ୍କା, ସୁନା ଅଳଙ୍କାର ସହ ଯୁବକଙ୍କୁ ତାଙ୍କୁ ହସ୍ତାନ୍ତର କରିଥିଲେ। ଏଭଳି ବଡ଼ ଧରଣର ଅଘଟଣରୁ ଯୁବକଙ୍କୁ ରକ୍ଷା କରିଥିବାରୁ ବଡ଼ଚଣା ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ସୁଶୀଲ କୁମାର ନାୟକ ଓ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ଚିତ୍ତରଞ୍ଜନ ଜେନାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଯାଜପୁର ଚଣ୍ଡିଖୋଲରୁ ଚିନ୍ମୟ କୁମାର ପୃଷ୍ଟିଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।